ଦିଲ୍ଲୀରେ ପୁଣି କ୍ଷମତାକୁ ଫେରୁଛି କି ଆପ୍? ବିପୁଳ ବହୁମତ ସହ କେଜରିୱାଲ ସରକାର ଗଢୁଥିବା ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ। ଦ୍ୱିତୀୟରେ ବିଜେପି, ପୁଣି ଖାତା ଖୋଲି ନପାରେ କଂଗ୍ରେସ। ଶାନ୍ତି ଶୃଙ୍ଖଳାରେ ସରିଲା ମତଦାନ। ଥମୁନି କରୋନା ଆତଙ୍କ। ଚୀନରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 722। ହ୍ୱିସେଲ ବ୍ଲୋୟର ଡାକ୍ତର ଲିଙ୍କ ମୃତ୍ୟୁ ପରେ ଚୀନ ସୋସିଆଲ ମିଡିଆରେ ବିଦ୍ରୋହର ବନ୍ୟା। ତେଣେ ଜାପାନରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଛନ୍ତି 138 ଭାରତୀୟ। ଆଣ୍ଠୁଗଣ୍ଠି ରୋଗୀଙ୍କୁ ନିଶ୍ଚେତକ ଇଞ୍ଜେକ୍ସନ। ନିଜକୁ ବିଏଏମ୍ଏସ୍ ଡିଗ୍ରୀଧାରୀ କହି ସୁନ୍ଦରଗଡ଼ରେ ରୋଗୀଙ୍କ ଜୀବନ ସହ ଖେଳୁଛି କ୍ୱାକ୍। ଡାଇକ୍ଲୋଫେନାକ୍ ଓ ଷ୍ଟିରଏଡ୍ର ଅନ୍ଧାଧୁନ ପ୍ରୟୋଗ। ସିଡିଏମ୍ଓ କହିଲେ ତଦନ୍ତ ହେବ। ରଙ୍ଗଶାଳା ଧରାଶାୟୀ ପରେ ନୂଆ ବିବାଦ। ପ୍ରମାଣ ନଷ୍ଟ ଅଭିଯୋଗ ଆଣି ଘେରିଲା ବିଜେପି। କଂଗ୍ରେସ କହିଲା ରାମକୋକୁ ସୁରକ୍ଷା ପାଇଁ ପଦକ୍ଷେପ, ବିଜେଡିର ଖଣ୍ଡନ। ଆଉ କେମିତି ମିଳିବ ନ୍ୟାୟ, ପ୍ରଶ୍ନ କଲେ ସ୍ମିତାରାଣୀଙ୍କ ଶ୍ୱଶୁର। ପୁଣି ବିଜୁ ଲିଗାସିକୁ ଆୟୁଧ କରି ଆଗକୁ ବଢ଼ିବାକୁ ବିଜେଡିର ଷ୍ଟ୍ରାଟେଜି। ବିଜୁ ଜୟନ୍ତୀରେ ବ୍ୟାପକ କାର୍ଯ୍ୟକ୍ରମ କରିବାକୁ ଦଳ ଓ ସରକାରୀ ସ୍ତରରେ ଯୋଜନା। ବିରୋଧୀ କହିଲେ ବିକାଶ ଅନୁପସ୍ଥିତିରେ ନିରର୍ଥକ ପୂର୍ତ୍ତି ଉତ୍ସବ। ଜବାବ ରଖିଲା ବିଜେଡି। ଝିପଝିପ୍ ବର୍ଷା ଓ ହାଡ଼ଥରା କୋହଲା ପାଗରେ ହୀନସ୍ତା ସାରା ଓଡ଼ିଶା। ମଣ୍ଡିରେ ଗଜା ଧାନ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ପାଣିପାଗ ବିଭାଗର ସୂଚନା, 10 ଯାଏଁ ଲାଗି ରହିବ ସ୍ଥିତି। ବର୍ଷା ଛାଡ଼ିଲେ ପୁଣି ଶୀତ। ଏବଂ ପୁଣି ଚର୍ଚ୍ଚାରେ ଆଇଟମ୍ ଗର୍ଲ ରାନୀ ପଣ୍ଡା। ତାଙ୍କୁ ଖଣ୍ଡଗିରି ମେଳା ବ୍ୟାନ୍ ପରେ କେମିତି ପେଣ୍ଡାଲରେ ପ୍ରଦର୍ଶନ ହେଉଛି ଲଭଲିଙ୍କ ଅଶ୍ଳୀଳ ନୃତ୍ୟ? ପ୍ରଶାସନ ଓ ଯାତ୍ରା କମିଟିକୁ ମାଗିଲେ ଜବାବ। ସୋସିଆଲ ମିଡିଆରେ ବି ଘୁରି ବୁଲୁଛି ରାନୀଙ୍କ ରୋଷ।